Friends, welcome to my vlog. ଆଜି ଆମେ ଯାଉଛୁ ଉକୁଳେଇ, ଆନଭିର ଚୁଟି ପଡ଼ିବ, ସେ ଆଜି ଲଣ୍ଡା ହେବ। ତ ସମସ୍ତେ ରେଡ଼ି ହେଇକି ବାହାରିଛନ୍ତି। ରୋଜି, ମଇନାଦି, ଆନଭି। ଆନଭି, ହ୍ୟାଲୋ। ଇଏ ଆମ ପୁଚୁ ଆଉ ମୋ ପୁଅ, ସମସ୍ତେ ଯାଉଛୁ। ଆଉ ହଁ, ମୋ ମାମା ବି ଅଛି ଏଠି। ତ ଆମେ ସମସ୍ତେ ଯାଉଛୁ, ବାକି ଭିଡ଼ିଓ ସେଠି ପହଞ୍ଚିକି।
ଆମେ ଏବେ ବାହାରିଲୁ। ଆଉ ଗୋଟେ ଫୋନରେ ବିଜି। ଏଇ, ତମେ ଆସୁଛ ନା ଛେଳି ଦେଖି ଦେଖି ଆସୁଛ? ଆମେ ଆସି ପହଞ୍ଚିଗଲୁ ଉକୁଳିଙ୍କ ପାଖରେ।
ଆକ୍ଚୁଆଲି ମୋର ଜେଜେମା ଯାଚିଥିଲା ଆନଭିର ଚୁଟି ଏଇଠି ପଡ଼ିବ ବୋଲି। ସେ ତ ଆଉ ଏଇ ଦୁନିଆରେ ନାହିଁ। ଆଜି ଆମେ ଆସିଛୁ ଚୁଟି ପକାଇବା ପାଇଁ।
ସାମ୍ନାରେ ଆମ ପୋଟଳ ଆଗୁ ଆସିକି ଠିଆ ହେଇଯାଇଛି। ଖାଲି ପାଦରେ ମଜା ଲାଗୁଛି। ଏଇଟା ହେଉଛି ମାଙ୍କ ପୀଠ। ଆଜି ପୁରା ଖାଲି ଖାଲି।
ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଭିଡ଼ିଓ କରିଥିଲି।
ଚାଲିଛନ୍ତି ଦି ଜଣ। ଏଇ ଗୋଡ଼ ଧୋଇବା ଆସ।
ବଟ୍ ବହୁତ ଗହଳି ଥିଲା, ଭଲସେ କରି ହେଇନଥିଲା। ଏବେ ପୁରା ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ମନ୍ଦିରଟା, ଯେଉଁଟାକି ବହୁତ ହି ସୁନ୍ଦର ମନ୍ଦିର ଆଉ ଚତୁଃପାର୍ଶ୍ୱ ବି ବହୁତ ହି ବଢ଼ିଆ।
ଚલો। ମନ୍ଦିର ଆସ।
ବସିଥିଲେ ପୁରା ଶାନ୍ତି ଲାଗିବ, ପୁରା ଦୁଃଖ ସବୁ ଭୁଲି ହେଇଯିବ, ମନକୁ ଶାନ୍ତି ମିଳିବ।
ଦେଖ କୁଆଡ଼େ ଗଲେ ଗୁନୁ।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏବେ ଆନଭି ଲଣ୍ଡା ହେଉଛି, ତାର କାନ୍ଦ ଯେ କାନ୍ଦ ହେଲା, ଏବେ ଟିକେ ଶାନ୍ତ ହେଲାରୁ ଲଣ୍ଡା ହେଉଛି।
ଯାଅ, ହଁ, ହେଲା ହେଲା।
ଏବେ ମାଆଙ୍କର ପୂଜା ଚାଲିଛି। ଆକ୍ଚୁଆଲି ଆମେ ଗୋଟେ ଶାଢ଼ୀ ଆଣିଥିଲୁ, ତ ସେଇଟା ଏବେ ପିନ୍ଧଉଛନ୍ତି ଭାଇନା ମାଆଙ୍କୁ।
ବାତ୍ୟା ଏମିତି ଦୂରେଇ ଯାଉ, ଯେମିତି ଲୋକ ଶାନ୍ତିରେ ଯେମିତି ରହନ୍ତୁ। ମା ଉକୁଣି ପାଖରେ ପ୍ରାର୍ଥନା କରି ମା।
କ'ଣ?
ସେ ଦି ଜଣ ଟିକେ ଫୋକସ୍ ପକେଇଲୁ।
ଆମର ପୂଜା ସରିଲା, ଅନବି ଲଣ୍ଡା ହେଇଗଲା। ହଉ ମାମା, ଦେଖି ଦେଖି ଟିକେ ଲଣ୍ଡା ହେଇଛୁ, କେମିତି ଦିଶୁଛୁ। ହଁ? ଅନବି ଲଣ୍ଡା ହେଇଗଲା, ତ ଆମର ପୂଜା ବି ସରିଲା। ଆମେ ଏବେ ଘରକୁ ବାହାରିଲୁ। ବର୍ଷା ପବନ ହବା ପୂର୍ବରୁ ଆମେ ବାସ୍ ପଳେଇ ଯାଉ। ପିଲାଟା କହିବାକୁ ଦଉନି, ଦେଖୁନ। ହଁ, ହେଇଠି ଦେଖେ ମାମା। ମୁଁ ଚପଲ ପିନ୍ଧିବିନି କି ମୁଁ ଗପିବି। ଏଠି ଆମ ପୋଟଳ ଠିଆ ହେଇଛି ସେପଟେ। ଖାଇଲ କୁହ କୁହ, କେତେଥର ଭୋଗ ଖାଇଲଣି? ପାଟିରେ ଭୋଗ ପୁରେଇଛନ୍ତି, ପାଟି ଲୁଚେଇ ଦଉଛନ୍ତି। ଚାଲ ଚାଲ, ଆଉ ଦି ଜଣଙ୍କର ଡିସ୍କସନ୍ ଚାଲିଛି। ଫ୍ରୁଟି ପିଇବା ମାମା ଦୋକାନରେ ଚାଲ। ହଉ ମାମା, ଚାଲିଛନ୍ତି। ଏ ଦେଖି ଭାଇ ଅନିଲୁ, ଏ ଟିକେ ନା ଏପଟେ। ହଁ, ତୋର ଟିକେ ଭିଡ଼ିଓ ହେଉଛି ଟି। ହେଲା, ହଉ ଚାଲ, ଟାଟା। ବିଫୋର ବାତ୍ୟା, ଆଫ୍ଟର ବାତ୍ୟା ହେଉଛି ସୁଟ୍ କରିବା। କେମିତି ଯାଉଥିଲୁ? କେମିତି ଯାଉଥିଲୁ? ପଡ଼ିବୁ, ଚାଲେ ଚାଲ ଚାଲ। ତା ପୂର୍ବରୁ ଯେମିତି ହଲି ହଲି ଯାଉଥିଲୁ। ଦୌଡ଼ିନି, ରହୁନୁ। ଏଇ।
ଗାଡ଼ି ଅଛି, ସାଇଡ୍ ହେଇକି ଚାଲ।
ଚାଲ ଗୁନୁ ଚାଲ। ଏଇ ରହ।
ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେନ୍ ବର୍ଷା ଷ୍ଟାର୍ଟ ହେଇଗଲା, ତ ବହୁତ ଜୋରେ ପବନ ବି ହେଉଛି। ଦେଖିପାରୁଥିବେ ଆପଣମାନେ, ସାଇକ୍ଲୋନ୍ ଆଗମନ କରୁଛି, ତ ସେଥିପାଇଁ ବର୍ଷା ପବନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଏଠି ବାତ୍ୟା ହବ, ତମମାନେ କ'ଣ ବସି ଲୁଡୋ ଖେଳୁଛ?
ଆଉ ତା ସହିତ ମୁଢ଼ି ମିକ୍ସଚର ବି।
ହୁଁ, ଦେଇଛି ତୁମକୁ ପାଗ।
ଆଉ ଗୋଟେ ହଉ।
ଗୋଟେ ଏଠୁ ଲୋକ ଗାଁ ଦେଖନ୍ତୁ, ଜୀବନରେ କେହି ଖାଇ ନଥିବେ।
ସେ ଯୋଉ ଚିପ୍ସର କ'ଣ ଗୋଟେ କରିଥିଲା ନା କ'ଣ, କୁରକୁରେ, ସେଥିରେ ପୁଣି ପିଆଜ ଖଣ୍ଡେ ଖଣ୍ଡେ। ଛି, ଗନ୍ଧେଇଲା।
ଆମର ଚିନ୍ତା ନାହିଁ, ବାତ୍ୟା ହଉ, ଦେଶ ଭାସି ଯାଉ। ଆମ ଦେଶ ନ ଭାସ, ଆଉ ଯାହା ଦେଶ ଭାସି ଭାସି।
ଦୁନିଆ ଭାଡ଼ ମେ ଯାଉ, ଆମର ଲୁଡୋ ଖେଳ ଚାଲିଥାଉ।
ହେଲାନି, ପୁରା ମିଶ୍ରଣ ପିଆଜ ଦେଲେ ତାହେଲେ ପୋଲା ତେଲ ଜଡ଼ା
ପ୍ରଭୁ, ଗୋଟେ ଚାରି ଦିଅ, ରୋଜି ଦେଇ ଖାଇନେବି।
ତୁ କରଞ୍ଜ ତେଲ ଆଣୁଛୁ, ପକେଇ ଦଉନୁ ମୁଢିରେ।
ଏ ଛଅ ଛଅ ଛଅ, ଦେଖ, କେବେ ଦେଖିନ ତ ପିଣ୍ଡ ଟିକେ ଦେଖିଦିଅ। ଚାରି ପ୍ରଭୁ, ରୋଜି ଦେଇ ଖାଇବି।
ଆଉ ଆମର ଏଇଠି ଗୋଟେ ଅଛି, ରାଗିକି ଦେଖି ଦେଖି ସବୁବେଳେ ରାଗ ରାଗ ଖାଲି। ଏ ଲୁଡୋ ଖେଳରେ କାହାକୁ ମର୍ଡର ଫର୍ଡର କରନ୍ତି, ଛୁରୀ ଫୁରୀ ଝିକିଲଣି। ଓକେ, ଯିଏ ଜିତିବ ତାକୁ ଗୋଟେ ପିଜୁଳି ଦିଆହବ, ହେଲା।
ଆମର ଗୁଡୁ ଆଉ ପୁପୁନ ଭିତରେ ଏବେ ପଞ୍ଝା ଲଢ଼େଇ ଚାଲିଛି, ଦେଖାଯାଉ କିଏ ଜିତୁଛି।
ରହ ମାମା, ରହ। ଏ ପୁପୁନ ହାରିଗଲା, ହେଲେ ଗୁଡୁ ଗୋଟେ ପିଜୁଳି ଖାଇବ ଏବେ। ଗୁଡୁ ଆଉ ରାଜ, ହଁ, ଚલો ଷ୍ଟାର୍ଟ। ତ ସେ ଏବେ ସାଙ୍ଗେ ସାଙ୍ଗେ କରିଛି ନା, ଟିକେ ଟାଇମ୍।
ମୁଁ 3 ବାଜିବାକୁ ଲାଗିଲା।
ଆରେ ବାସ୍, ଚାଲିଛି। ହଁ, ଦେଖିବା କିଏ କାହାର ହାତ ପକଉଛି। ପଡ଼ିଲା, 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 ବଞ୍ଚିଗଲା ପଡୁ ପଡୁ। ପଡ଼ିଲା, ପଡ଼ିଲା।
ଟେବୁଲ ଦରକାର ନାହିଁ କଣ ଖାଇ ଆର୍ମ ରେସଲିଂ ଟେବୁଲ କାହାର ଦରକାର ଅଛି?
ବହୁତ କଷ୍ଟ କଲାଣି ବିଚରା ଗୁଡୁଟା। ଫାଇନାଲି ଆଗକୁ ନାହିଁ ପଛକୁ ନାହିଁ, କିଏ ହେଲେ ଜିତୁନାହାନ୍ତି, କିଏ ହାରୁନାହାନ୍ତି।
ମୁଁ 3 ବାଜି ହବ।
ଏ ଗୁଡୁ ହାରିଗଲା ବିଚରା, ବହୁତ ଲଢ଼ିଲା, ଲଢ଼ି ଲଢ଼ି ଫାଇନାଲି ହାରିଗଲା।
ମୁଁ 3 ବାଜି ହବ ଲାଗିଲା ଶୋଇଥିଲି, ହାତ ବିନ୍ଧା।
କି ହଁ, ଦେଖେ, ଚୋରି ଚାଲିଛି ଏଠି, ଚୋରି, ପିଜୁଳି ଚୋରି। ଚୋରା ଚୋରା ଚୋରା, ଚୋରମାନେ ଶୁଣୁନାହାନ୍ତି। ଏଇ ପିଲେ, ଡାହି କିଏ ଝିକନି, ବାଡ଼ି ଆଣି ବାଡ଼ାଅ। ଚୋରା ଚୋର, ଗୋଟାଏ ଖାଇକି ମନ ବୁଝିନି, ଆହୁରି ଚୋର। ଶଳା ତଳକୁ ଅଛି ନ ଆଣିକିରି ଉପରୁ ଉପରୁ ଆଣୁଛନ୍ତି। ସେ ଭାଙ୍ଗିଯିବ ସେ ଗଛ ବା, ସେ ଗଛ ଭାଙ୍ଗିଯିବ। ଚୋର ଦଳ ଆଉ ଗୋଟେ ଫୋନରେ ବିଜି। ଓ ପ୍ରଭୁ। ହେଇ, ଗଛ ଓହଳା ନା। ଦେଖ, ମାଙ୍କଡ଼ ଗଛରେ ଚଢିଛି, ମାଙ୍କଡ଼, ମାଙ୍କଡ଼। ଚଢ଼େ ଚଢ଼, ପାଟି କରନି, କିଏ ପାଟି କରନି। ଉପରକୁ ଅଛି ବି ଆଉ ଗୋଟେ।
ତ ପାଟି ଶୁଣିବ, ସେ ଟିକେ କହିବେ ଖାଇବ ବୋଲି।
କିଏ ଭଲ?
ଚିଞ୍ଚୁ, ଚିଞ୍ଚୁ, ହଁ ଚିଞ୍ଚି, ଚିଞ୍ଚୁ, ଚିଞ୍ଚୁ, ହଁ ଚିଞ୍ଚି, ଚିଞ୍ଚୁ।
ମତେ ଚିହ୍ନିଛୁ?
ବାନ୍ଧିବି ତତେ।
ମତେ ଚିହ୍ନିଛୁ?
ବାନ୍ଧିବି।
ଡରିଗଲା ରେ। ଡରଲୁ?
ସେ ମୋବାଇଲ ଦେଖିକି କଣ କରୁଛି ଏ, କୋଉ ଦିନିଆରେ ଆସିଲା?
ମତେ ଚିହ୍ନିଛୁ?
ବନ୍ଧା ହବୁ, ରହିଥା, ବନ୍ଧା ହବୁ ତୁ।
ରୋଜି ସୀମା ମାନେ ସବୁ ତାରିଣୀ ବୁଲିବାକୁ ଯାଇଥିଲେ, ତ ମନୁ ଭାଇ ତାଙ୍କର ଫଟୋ ପୋଷ୍ଟ ଦେଖିକି ପୁରା ସେଇ ସବୁ ଉପରେ ଡିସ୍କସନ୍ ଚାଲିଛି।
କି ଆଉ ପଶ୍ଚିମ ସାହି ଆଡୁ ଯାଇଥିଲେ।
ଶୁଣନ୍ତୁ କ'ଣ ଚାଲିଛି।
ମାନୁ ଭାଇ କେମିତି କହିଲା? ସେ କ'ଣ କହିଲାଣି ପୁଣି?
ତୁ ରିଲ୍ସ କରୁଛୁ?
ନା ନା, ଭିଡ଼ିଓ ୟୁଟ୍ୟୁବରେ ପକେଇବି। ମନୁ ଭାଇ, କହୁନା, କ'ଣ କହୁଥିଲ?
ମୋ ସାଙ୍ଗ ପିଲା।
ଏ?
ମୋ ସାଙ୍ଗ ପିଲା।
ଫୋନ କରିବ?
ମୋ ସାଙ୍ଗ ପିଲା ମତେ କମେଣ୍ଟ କରିବ।
ଓହୋ, ତମେ ବେଶୀ ସମସ୍ତଙ୍କୁ କହୁଥିଲ, ତମକୁ କିଏ ହେଲେ କହିବା ଦରକାର କି ନାହିଁ? ତମେ ଏବେ ଗୋଟେ କ'ଣ କହୁଥିଲ? ହଗୁ ମାନୁ ଭାଇ, କ'ଣ ବା, ମୁଁ ତମ ପଛରେ ବୁଲୁଥିବି ନା?
ଓ, ସେ ମଜାଟାକୁ ବି ଟିକେ କ୍ୟାପଚର କରିବା ଦରକାର କି ନାହିଁ? ହଁ, କିଏ ପିସି ଆଁ କରି ହସୁଛି ପୁରା। ଆଉ ଇଏ
ହଗକୁ ମାରିବ ସିଏ ଆମ ଝିଅ ବେବି। ଆଉ ହଗୁ ହଗୁ ମାରନା ମୋର କେତେ କେତେ।
ଓ, ପଳେଇବ ମନୁ ଭାଇ। ହଁ, ମୁଁ ବନ୍ଦ କରିଦେଲି। ମନୁ ଭାଇ, ଭିଡ଼ିଓ ବନ୍ଦ କରିଦେଲି, ଯାଉନି। ମନ୍ଦିରରେ ଲିଚୁ ଲଗା ହବ।
ଲଗେଇବେନି, ଲଗେଇବେନି। ଇଏ କମ୍ପ୍ଲେନ ଦେଲେ ଆସିବେ।
ଏଇଠି ଆମର ବିଫୋର୍ ଦିୱାଲି ଗାଁ ମନ୍ଦିର ଡେକୋରେସନ୍ ଚାଲିଛି, ତା ସାଙ୍ଗରେ ଆମର ଖଟି ବି ଚାଲିଛି।
କାଢୁନୁ ବାହାରକୁ ସବୁ।
ତଥାପି ଗାଁରେ କେତେ ଲାଇଟ୍ ଖରାପ ହେଇଛି ସେ ଦିଟା।
ଆରେ କଣ ବା? ଡିମ୍ ହେଇଛି। ଡିମ୍ ବା ସେଇ।
ପୁରା ଟିକେ ଟିକେ, ସେ ଜଣା ବି ପଡୁନି ଜଳୁଛି ବୋଲି।
ଏଇଟା ଲଗେଇଲୁ।
ଡିମ୍ ବା।
ଆଉ ମଝିରେ ଗୋଟେ ପାଣି ଢାଳି।
ଏ କରେଣ୍ଟ ମାରିଲା ନା?
ଦେଖିକିରି।
ବ୍ଲୁ କଲର ଆଣି ଯୋଉଟା ଦରକାର ଆମର ଏଇଟା ବ୍ଲୁଟା ବଢିଆ ଲାଗିବ। ଭେଣ୍ଡି କଲର।
ଆମେମାନେ ବି ଅଛୁ। ଦେଖରେ ପିଲେ।
ହଁ।
ଟୁବି।
କଲର କି କଲର ନା ଭେଣ୍ଡି କଲର?
ନୂଆ ଲୋକ।
କଣ ଭାଇ, ଡିମ୍ ଡିମ୍ ଇଏ ବୋଲୁଛନ୍ତି।
ଇଏ ଖରାପ ଅଛି, ଲାଇନ ଖରାପ ଅଛି।
ବାନା।
ସବୁ କଣ କଲର?
ଏଇଠିକି ଟିକେ ପାଖକୁ ଆଇଲୁ।
କଣ?
ଟିକେ ପାଖକୁ ଆ, ତ ମୁଁ ଟିକେ ଭଲସେ ଦେଖେ। ଏଇ ପିଲାଟା ଏଇଠିକି ଟିକେ ଥିଲା, ଏଇଠିକି ଟିକେ ଥିଲା, ମୁଁ ଦେଖିଥିଲି।
ସେଇଟା ମତେ ଦେ।
ଇଏ ବି ବୁବୁ।
ମାନେ ଇଏ ନୂଆ ଲିଚୁ ନା ଆର ବର୍ଷର?
ଏ ଦେଖୁନୁ, ମୁଁ ବେପାର କରୁଛି।
କଣ?
ଦେଖନ୍ତୁ, ଏ ଚୋର କେମିତି କଲା ବି ଗୋଲାପି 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 ଗୋଲାପି।
ଗୋଲାପି ଗୋଲାପି।
ଏ ଲିଚୁ କୋ କଲର ଦେଖିଆ।
ଗୋଲାପି ଗୋଲାପି, ବ୍ଲୁ ବ୍ଲୁ।
ଦେଖନ୍ତୁ, ଏଇଟା ଧଳା, ଏଇଟା ପୁରା ଭେଣ୍ଡି କଲର ହେଇଯାଇଛି।
ଭେଣ୍ଡି କଲର ଗ୍ରୀନ ବେ।
ତାଙ୍କ ମୁହଁ ଟିକେ ଦେଖେଇ ନିଅନ୍ତୁ ଟିକେ ଭେଣ୍ଡି।
ଆରେ ବୁଲୁ କାଇଁ ବେ?
ଗଲା।
ବୁଲୁ ଭାଇ ଘରେ।
ନା, ଏଇଠି ଗଲେ ବା।
ଓ।
କେଡି ଦେଖେ, 200 ଟଙ୍କା ନା କେତେ ଟଙ୍କା? କେତେ ଟଙ୍କା?
ଲିଟିଲି ଭାଇ।
ଦେଖନ୍ତୁ, ଏଇଟା ଆମର ଲିଚୁ ପାଇଁ ସ୍ୱତନ୍ତ୍ର ତିଆରି ହେଇଛି।
ଏଇଠୁ କାଟିଦଉନୁ ମୋର।
ଆରେ ଏଇଟା ତ ଭଲ ହେଇଛି, କିନ୍ତୁ ଏଇଟା ଯୋଉ ପ୍ଲଗ ଟା ଗେଞ୍ଜିକିରି ଏଇଟା ଘରେ ଲଗେଇବା ପାଇଁ।
330 ଫୁଟ ମା ଲିଚୁ ସେ କେତେ ପଡିବ ତାକୁ?
ନେଇ ନେଇ ମାନେ ଏଇଟା ତ ଦେଖେଇ ଗୋଟେ। ଓ, ଏଇଟା।
ଏଇଟା ଚନ୍ଦନ ଗାଣ୍ଡି କେମିତି ହବ, ସେଇଟା ବୋଉ ଗାଣ୍ଡି
କରିକି ଦେଖା।
କରି ଦେଖିବି ଆଉ।
ଏଇଠୁ କାଟିଦଉନୁ ମୋର ଦିଟା ନେଇଯିବ।
ଏ ହାତ ଗାଣ୍ଡି ଗୋଟେ ଆଉ ଗୋଟେ ତୋ ଗାଣ୍ଡି।
ଆରେ ଅଧିକା ପାଣି।
ଲିଟିଲ ଭାଇ କଭର କରିଦେଲେ। ହଉ।
କେତେବେଳେ ପକେଇବା? ତାର ଆଣିଲୁ ପକେଇବା, ରାତିରେ ଆଜି ଖୋଲି ନେଇଯିବି ମୁଁ ଯେ।
ତାହେଲେ ଯିଏ ନବ ଜାଣିବ ଯେ ବାନା ନେଇଛି।
ପ୍ରୁଫ ଭିଡିଓରେ ଅଛି।
7 କିଲୋ ଚିକେନ 10 ଜଣ।
କିଏ?
ଆଣ୍ଟି ଖାଇ।
ମଣିଷ ନା ରାକ୍ଷସ ବା?
ଖାଇବା ଖାଇଦେଲୁ ନା।
ଏ ର ମୋ ଭିଡିଓ।
ଦେଖନ୍ତୁ, ଭେଣ୍ଡି ପାଟି କେମିତି ନାଲି ହେଇଟା, ବୋଉକୁ ଦେଖିନ୍ତୁ ଟିକେ।
ଚାଲେ, ଦେଖିକି ଆସିବି ସଜୁବାଜୁ। ଲଗା ହବ କେତେବେଳେ?
ଖାଇଦେଲେ ଏତେ ଚିକେନ।
ମଙ୍ଗୁ 6, ମଙ୍ଗୁ 6।
ହ୍ୟାଲୋ, ହାଇ ହାଇ ହାଇ।
10 12 ଚିକେନ ଖାଉଛନ୍ତି।
6 2 8, 8 ଜଣ ଖଣ୍ଡେ ଖାଇ।
ମାଲୋ।
କେତେ ଲେଖା ଖାଇଲ?
ଆରେ କଷାରେ ମଜା ଲାଗୁଛି, 3 କିଲୋ ସେଇଠି ହେଇଗଲା।
3 କିଲୋ କଷା 4 କିଲୋ।
ହେଲା, ଆଉ ଚାଖଣା ହବ, ଭାତରେ ଖାଇବ ଆଉ ରହିବ।
ଖାଇଲା ବେଳକୁ ବାହାରେ ଚିକେନ।
କହୁନୁ।
ସାଧା ଲୋକ, ମୁଁ ପନିର ଟିକେ ଖାଇଲି।
ଦେଖନ୍ତୁ, ଦିଶୁଛି ମାନେ।
ଦେଖି ମୁହଁଟା।
ବସିକି ଖଟି ଯାଉଛନ୍ତି।
ତୁ ତୋ ମୁହଁ ଆଗ ଦେଖା।